ଲୀନ ହେଲା ପଦ୍ମ ବିଭୂଷଣ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ପାର୍ଥିବ ଶରୀର। ସିପସରୁପାଲି ଶ୍ମଶାନଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷ ହୋଇଛି ଶେଷକୃତ୍ୟ। ତାଙ୍କ ନାତି ମିତେଶ ମହାପାତ୍ର ମୁଖାଗ୍ନି ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ସବ୍ କଲେକ୍ଟର ଭବତାରଣ ସାହୁ ପୁଷ୍ପଗୁଚ୍ଛ ସହ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷକୃତ୍ୟ ସମୟରେ ଜ୍ୱାଇଁ ଏବଂ ନାତିମାନେ ଉପସ୍ଥିତ ଥିଲେ। କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହୋଇଥିଲେ ଏବଂ ଗତକାଲି ଅପରାହ୍ନ 3ଟା 49ରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। କଳାକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ରଘୁନାଥ ମହାପାତ୍ର। 2018 ଜୁଲାଇରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ରଘୁନାଥ ମହାପାତ୍ରଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ କରିଛନ୍ତି। ସେହିପରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକବ୍ୟକ୍ତ କରିଛନ୍ତି। ଓଡ଼ିଶାର ଉତ୍କୃଷ୍ଟ କଳା ଏବଂ ସଂସ୍କୃତିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିଲେ ରଘୁନାଥ। ତାଙ୍କ ନିଧନରେ ଓଡ଼ିଶାରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି ହେଲା। ଗତ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଜରିଆରେ ରଘୁନାଥଙ୍କ ପୁଅଙ୍କ ସହ କଥା ହୋଇଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଥିଲେ। ଏହା ପୂର୍ବରୁ ନୂଆଦିଲ୍ଲୀସ୍ଥିତ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ତାଙ୍କୁ ଚିକିତ୍ସା କରୁଥିବା ବିଶେଷଜ୍ଞ ଦଳ ଏବଂ ଏମ୍ସ ନିର୍ଦ୍ଦେଶିକାଙ୍କ ସହ ଭିସିରେ କଥା ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ଗତକାଲି ଜୀବନ ଯୁଦ୍ଧରେ ହାରିଯାଇଥିଲେ ପଥର ବିନ୍ଧାଣୀ। ତାଙ୍କ ବିୟୋଗରେ ଓଡ଼ିଶା କଳା ଭାସ୍କର୍ଯ୍ୟ କ୍ଷେତ୍ରରେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ରଘୁନାଥ ବାବୁ ଆମ ଭିତରେ ଆଜି ନାହାନ୍ତି। ଗତ କିଛି ଦିନ ହେଲା କୋଭିଡରେ ପୀଡ଼ିତ ହେଇକି ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସା ହେଉଥିଲେ। ନିରନ୍ତର ଭାବେ ତାଙ୍କ ସ୍ୱାସ୍ଥ୍ୟର ଖବର ମୁଁ ବୁଝୁଥିଲି। 3 ଦିନ ତଳେ ନିଜେ ପ୍ରଧାନମନ୍ତ୍ରୀ ଖବର ପାଇକି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ବି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ନିରନ୍ତର ରଖୁଥିଲେ। ଆମ ରାଜ୍ୟ ତଥା ଆମ ଦେଶର କଳା ସଂସ୍କୃତି ପାଇଁ କ୍ଷତି। ସେ ଆମ ରାଜ୍ୟର ପ୍ରଥମ ମନୋନୀତ ରାଜ୍ୟ ସଦସ୍ୟ ବି ଥିଲେ। ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି, ଆଜି ଦୁଃଖର ଘଡ଼ିରେ ତାଙ୍କର ଦୁଇ ପୁଅ ବି କୋଭିଡରେ ପୀଡ଼ିତ ହେଇକି ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଶୀଘ୍ର ସୁସ୍ଥ କରନ୍ତୁ।
ମୋର ତାଙ୍କ ସହିତ ବହୁତ ଘନିଷ୍ଠତା ଥିଲା। ନିର୍ବାଚନ ପୂର୍ବରୁ ମୁଁ ତାଙ୍କୁ ଆଣିକି ନୀଳଗିରି, ବାଲେଶ୍ୱରର ବିଭିନ୍ନ ସ୍ଥାନରେ ବୁଲେଇଥିଲି ସ୍କୁଲମାନଙ୍କରେ। ମାନ୍ୟବର ରାଜ୍ୟପାଳଙ୍କ ସହିତ ସେ ଆସିଥିଲେ ଆଉ ପାର୍ଲାମେଣ୍ଟରେ ଅନେକ ସମୟରେ ଆମେ ମିଶିଛୁ। ତାଙ୍କ ଘରକୁ ମୁଁ ଯାଇଛି, ତାଙ୍କର କାରଖାନା ଦେଖିଛି। ଅଦ୍ଭୁତ କୀର୍ତ୍ତିର ଅଧିକାରୀ ରଘୁନାଥ ମହାପାତ୍ର ଚାଲିଗଲେ କରୋନାରେ। ଆମକୁ କରୋନା ତାଙ୍କୁ ଛଡ଼େଇ ନେଲା।
ବ୍ୟକ୍ତିଗତ ଭାବରେ 20 ବର୍ଷ ଧରି ମୁଁ ବହୁତ ଘନିଷ୍ଠ ଭାବରେ ରଘୁନାଥ ମହାପାତ୍ରଙ୍କ ସହିତ ସମ୍ପୃକ୍ତ ଥିଲି ଏବଂ ମୋର ସମସ୍ତ ବିପଦ, ସୁବିଧା ଅସୁବିଧାରେ ରଘୁନାଥ ବାବୁ ମୋ ପାଖେ ପାଖେ ଠିଆ ହେଇଛନ୍ତି। ଆମେ କେବେ ଭାବିନଥିଲୁ, ମାର୍ଚ୍ଚ 25 ତାରିଖ ଶେଷ ପାର୍ଲାମେଣ୍ଟ ଅଧିବେଶନ ବସିଥିଲା ଏବଂ ସରିଲା, ସେଥିରେ ସେ ଆମ ସାଙ୍ଗରେ ପୁରା ସେସନଟା ଯାକ ଥିଲେ। ଆମେ କେବେ ଭାବିନଥିଲୁ ରଘୁନାଥ ବାବୁ ପୁଣି ପରବର୍ତ୍ତୀ ସେସନରେ ଆମ ପାଖରେ ରହିପାରିବେ ନାହିଁ।
ଓଡ଼ିଶାର କଳାକୁ ସାରା ପୃଥିବୀରେ ପରିଚିତ ସେ କରେଇଛନ୍ତି। ଜଣେ ବିଶିଷ୍ଟ କଳାକାର। ତାଙ୍କର ସ୍ୱପ୍ନ ଥିଲା ଆଉ ଗୋଟେ କୋଣାର୍କ ମନ୍ଦିର କରିବେ। ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆମେ ସମସ୍ତେ ମର୍ମାହତ। ଜଣେ ଭଲ କଳାକାର, କାରିଗର, ଆମେ ଶିଳ୍ପୀ ହରେଇଛେ।
ଓଡ଼ିଶାର କଳା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ସେ ଓଡ଼ିଶା କଳା ଜଗତ ପାଇଁ ଜଣେ ଭୀଷ୍ମ ପ୍ରତିମା ଥିଲେ। ତାଙ୍କ ଆଦର୍ଶରେ ଓଡ଼ିଶାରେ ବହୁତ କଳାକାର କ୍ରିଏଟ୍ ହେଇଛନ୍ତି। ସେ ଓଡ଼ିଶାର ଉତ୍କଳୀୟ କଳାକୁ ସାରା ବିଶ୍ୱ ଦରବାରରେ ସବୁବେଳ ପାଇଁ ସାରଙ୍କର ଚେଷ୍ଟା ଜାରି ରହିଥିଲା। ମୁଁ ଆଜି ଯେ ସାରଙ୍କର ସେଇ ଯେଉଁ ହସ ହସ ମୁହଁ ସବୁବେଳ ପାଇଁ ମୋ ଆତ୍ମା, ମୋ ହୃଦୟରେ ବସି ରହିବ।